ନମସ୍କାର, ମାଇସେଲ୍ଫ ଦେବାଶିଷ ଗୁମାନ ସିଂ, ତ୍ର୍ୟୟମ୍ବକମ ହେଲ୍ଥ କେୟାର ମୁଁ ଓନର୍। ଯେହେତୁ ତ୍ର୍ୟୟମ୍ବକମ ହେଲ୍ଥ କେୟାର ଖୋଲିବାର କାରଣ ସେଇଟା ହେଉଛି ଗୋଟେ ମଲ୍ଟିପୁଲ୍ ପର୍ପସ୍ରେ ମୁଁ ଖୋଲିଛି ମେଡ଼ିକାଲଟା। ତାକୁ ମୁଁ କରିଛି ଏଥିପାଇଁ ଯେ ଯେଉଁମାନେ ବେଟର୍ ଟ୍ରିଟମେଣ୍ଟ ପାଉନାହାନ୍ତି, ମୁଁ ସେଠି ବେଟର୍ ଟ୍ରିଟମେଣ୍ଟ ଦେବାକୁ ଚେଷ୍ଟା କରୁଛି। ଗୋଟେ ମଲ୍ଟିପର୍ପଜ୍ ଆରମ୍ଭ କରିଛି, ଯେଉଁଟାକି 40 ବେଡ଼ର ମୁଁ ଆରମ୍ଭ କରିଛି, ଯେଉଁଠି ଗରିବ ଲୋକ ହେଉ ଯିଏ ହେଉ, ଫାଷ୍ଟ ସେମାନେ ଟ୍ରିଟମେଣ୍ଟ ହେବେ, ତାପରେ ଆମେ ତାକୁ ପଇସା ପଛରେ ଆମେ ଇଏ କରିବୁ। ଯେ କାଜୁଆଲିଟି ଆସିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଟ୍ରିଟମେଣ୍ଟ କରି ଭଲରେ ଚିକିତ୍ସା କରି ଛାଡ଼ିବୁ। ଆମର ମେନ୍ ମୋଟୋ ହେଉଛି ସେଇଟା। ଦେନ୍ ଆମର ଯେଉଁ ଜିନିଷ ଗୁଡ଼ା ରହୁଛି, ଆମର ଅଛି ଅଲ୍ଟ୍ରାସାଉଣ୍ଡ, ଏକ୍ସରେ, ସବୁ ଜିନିଷ ଆପଣ ଏଠି ପାଇବେ। ମେଜର, ମାଇନର, ଓଟି ସବୁ ଜିନିଷ, ଦୁଇ ଦୁଇଟା ଓଟି ଆମର ଅଛି। ଆଉ ନର୍ସିଂ ସେକ୍ସନ୍ ପିଲା ଅଛନ୍ତି, ସବୁ ପ୍ରଫେସର, ମେଡ଼ିସିନ ସ୍ପେଶାଲିଷ୍ଟ ଅଛନ୍ତି, ଗାଇନିକ୍ର ଅଛନ୍ତି, ଆଉ ନ୍ୟୁରୋଲୋଜିଷ୍ଟ ଅଛନ୍ତି। ସେମାନଙ୍କୁ ଆଣିକି ଆମେ ଦେଖାଉଛୁ, ସବୁ ଜିନିଷ କରୁଛୁ, ଯେମିତି ସବୁ ପେସେଣ୍ଟ ମାନେ ଠିକ୍ ଜିନିଷ ଠିକ୍ ଟାଇମ୍ରେ ପାଇବା ଦରକାର। ଆଉ କାହାର ଯେମିତି କିଛି ଅସୁବିଧା ହେଲେ ଆମେ ସାଙ୍ଗେ ସାଙ୍ଗେ 24/7 ଖୋଲା ଅଛି, ଯେତେବେଳେ ଚାହିଁବେ ସେତେବେଳେ ଆମେ ତାଙ୍କୁ ଟ୍ରିଟମେଣ୍ଟ କରି ଛାଡ଼ିପାରିବୁ। ମୋ ଥଟ୍ ହେଉଛି ମାନବ ସେବା ହିଁ ଈଶ୍ୱର ସେବା। ସେମାନେ କେମିତି ଭଲରେ ଆସିକି ଟ୍ରିଟମେଣ୍ଟ ହୁଅନ୍ତୁ, ଭଲରେ ରୁହନ୍ତୁ, ତାଙ୍କୁ ସାଙ୍ଗେ ସାଙ୍ଗେ 24/7 ତାଙ୍କୁ ଟ୍ରିଟମେଣ୍ଟ ଦେଇକି ସାଙ୍ଗେ ସାଙ୍ଗେ ତାଙ୍କୁ ଛାଡ଼ିବାର ମୋର ଉଦ୍ଦେଶ୍ୟ ସେତିକି। ସେଇଥିପାଇଁ ମୁଁ ତ୍ର୍ୟୟମ୍ବକମ ହେଲ୍ଥ କେୟାର ଖୋଲିଛି। ଏତିକି, ଧନ୍ୟବାଦ।